କମ୍ ବ୍ୟାକ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ରହିଛି ଧୁନୀ ମନ୍ଦିର। ତ ବାବା ଆସିଲେଣି, ତାଙ୍କ ସାଙ୍ଗରେ ଯିବା, ଧୁନୀ ମନ୍ଦିର ଦର୍ଶନ କରିବା, ଶରଣ ଦର୍ଶନ। ତ ବର୍ତ୍ତମାନ ରହିଛି ଶରଣ ଦର୍ଶନ, ମଧ୍ୟାହ୍ନ ଶରଣ ଦର୍ଶନ। ତ ବାବା କିଛି କହିବେ?
ନୀତି ହେବ, ଧୁନି ମନ୍ଦିର ଖୋଲାଯିବ, ବାବାମାନେ ଆସିବେ, ଶରଣ ଦର୍ଶନ ହେବ, ଧୁନି ଜଳିବ, ଘୃତାହୁତି ହେବ। ଯିବା ଚାଲନ୍ତୁ ଧୁନି ମନ୍ଦିର ଖୋଲିବା। ଝାଡ଼ୁଝୁଡ଼ା କରିବା, ଚାଲନ୍ତୁ କରିବା, ଶରଣ ଦର୍ଶନ କରିବା।
ତ ଦେଖିପାରୁଥିବେ ବାବା ବର୍ତ୍ତମାନ ଧୁନୀ ମନ୍ଦିର ଇଏ ରହିଛି। ଧୁନୀ ମନ୍ଦିର, ଜୋରନ୍ଦା ଧୁନୀ ମନ୍ଦିର ମହିମା ଗାଦି ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଗୁରୁ ମହିମା ସ୍ୱାମୀଙ୍କ ଧୁନୀ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରହିଛି, ଖୋଲା ହେଲା ଧୁନୀ ମନ୍ଦିର।
ମଧ୍ୟାହ୍ନ ନୀତି ନିୟମ।
ମଧ୍ୟାହ୍ନ ନୀତି ନିୟମ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ରହିଛି ଧୁନୀ ମନ୍ଦିର। ଆପଣଙ୍କ ପାଇଁ ବହୁତ ଧୁନୀ ମନ୍ଦିର ଛାଡ଼ିଥିଲି। ତ ଫ୍ରେଣ୍ଡସ୍, ଇଏ ଟିକେ ଅଲଗା ଟାଇପ୍ର। ତ ବାବା ଆପଣଙ୍କୁ ଟିକେ ବ୍ୟସ୍ତତା ଥିବାରୁ ଆପଣ କିଛି କହିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଘଣ୍ଟି ମାନେ ବଜେଇବା ପାଇଁ ବାବା ଯାଉଛନ୍ତି। ବାବା ମାନେ ପ୍ରଥମ ଘଣ୍ଟି ବାଜିବ ନାଇଁ? ଏସବୁ କାଠ ରହିଛି ଏ ଧୁନି ପାଇଁ। ତ ଫ୍ରେଣ୍ଡସ୍, ବାବା ଆଣୁଛନ୍ତି ଗଙ୍ଗା ବଗଡ଼ା। ତ ଫ୍ରେଣ୍ଡସ୍, ରହିଛି ଘଣ୍ଟ। ତ ବର୍ତ୍ତମାନ ସାଧୁ ଜ୍ୟୋତି ଦାସ ଧୁନି ମନ୍ଦିର ଖୋଲିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଧୁନି ମନ୍ଦିର ଖୋଲାଯିବ। ଧୁନି ମନ୍ଦିରର ଚାରି ପାର୍ଶ୍ୱରେ ରହିଛି ଚାରି ଦ୍ୱାର, ପାଚେରୀ ଦ୍ୱାର। ତ ଇଏ ରହିଛି ଧୁନି ମନ୍ଦିର। ତ ୟାର ବି ରହିଛି ମୁଖ୍ୟ ଦ୍ୱାର ଏବଂ ଦ୍ୱିତୀୟ ଦ୍ୱାର, ପ୍ରଥମ ଦ୍ୱାର। ତ ଫ୍ରେଣ୍ଡସ୍, ଯିବା ଦେଖିବା ସବୁ। ଏବେ ବର୍ତ୍ତମାନ ଇଏ ଖୋଲାଯିବ। ଇଏ ରହିଛି ମୁଖ୍ୟ ଦ୍ୱାର, ସରି, ପ୍ରଥମ ଦ୍ୱାର, ତାପରେ ରହିଛି ଦ୍ୱିତୀୟ ଦ୍ୱାର, ତାପରେ ରହିଛି ମୁଖ୍ୟ ଦ୍ୱାର। ଇଏ ରହିଛି ପାଚେରୀର, ଆମର ଯେଉଁ ଧୁନି ମନ୍ଦିର ପାଚେରୀର ଚାରିପାଖେ ରହିଛି ଦ୍ୱାର। ଇଏ ବି ଗୋଟେ ଦ୍ୱାର। ତ ଇଏ ଦେଖିପାରୁଥିବେ ଧୁନି ମନ୍ଦିର ଫ୍ରଣ୍ଟ ରହିଛି ବଡ଼ ମଠ ଗେଟ୍। ତ ଆର ବି ଭିଡ଼ିଓ ବହୁତ ଛାଡ଼ିଛି, ଯାଇ ମୋ ଡିସ୍କ୍ରିପ୍ସନରେ ଦେଖିପାରିବେ।
ଏଇଟା ମୁଖ୍ୟ ଦ୍ୱାର ଖୋଲିବ।
ବର୍ତ୍ତମାନ ଖୋଲା ହବ ଇଏଟା।
ଏଇଟା ମୁଖ୍ୟ ଦ୍ୱାର।
ତ ଫ୍ରେଣ୍ଡସ୍, ଇଏ ରହିଛି ମୁଖ୍ୟ ଦ୍ୱାର, ପ୍ରଥମ ଦ୍ୱାର। ତ ଫ୍ରେଣ୍ଡସ୍, ତାପରେ ରହିଛି ଦ୍ୱିତୀୟ ଦ୍ୱାର, ତାପରେ ମୁଖ୍ୟ ଦ୍ୱାର। ତ ଇଏ ରହିଛନ୍ତି ଜ୍ୟୋତି ଦାସ ବାବା। ତ ବର୍ତ୍ତମାନ ପ୍ରଥମ ଦ୍ୱାର ଖୋଲିବେ। ଇଏ ରହିଛି ଦ୍ୱିତୀୟ ଦ୍ୱାର, ଇଏ ରହିଛି ପ୍ରଥମ ଦ୍ୱାର, ଇଏ ରହିଛି ଦ୍ୱିତୀୟ ଦ୍ୱାର। ବାବା ମାନେ ଖୋଲିଲେ। ଇଏ ରହିଛି ମୁଖ୍ୟ ଦ୍ୱାର ଧୁନି ମନ୍ଦିରର। ତ ବାବା ବର୍ତ୍ତମାନ ଝାଡ଼ୁ କରୁଛନ୍ତି। ଇଏ ରହିଛି ସବୁ ମୁଖଶାଳା, ଦେଖିପାରୁଥିବେ। ଆପଣଙ୍କର ଯେତେକ ଭିଡ଼ିଓ ଦେଖେଇଛି ଆପଣଙ୍କୁ। ଏ ଚାରିଦ୍ୱାର ରହିଛି ଚାରିଟା ମୁଖଶାଳା, ଦେଖିପାରୁଥିବେ। ବାବା ବର୍ତ୍ତମାନ ଝାଡ଼ୁ କରି ସବୁ ଦର୍ଶନ କଲେ। ତ ଫ୍ରେଣ୍ଡସ୍, ଜ୍ୟୋତି ଦାସ ବର୍ତ୍ତମାନ ଚାରିପାର୍ଶ୍ୱ ଦେଖିପାରୁଥିବେ, ଇଏ ରହିଛି ପ୍ରଭୁଙ୍କର କୂଅ। ତ ଇଏ ଦେଖିପାରୁଥିବେ, ଫ୍ରଣ୍ଟରେ ବାବା ଆସୁଛନ୍ତି। ବର୍ତ୍ତମାନ ଘିଅ ଆହୁତି ଦେବେ, ଧୁନି ହେବ, ଝାଡ଼ ଜଳିବ, ଶରଣ ଦର୍ଶନ କରିବେ ଏବଂ ଧୁନି ମନ୍ଦିରର ମଧ୍ୟାହ୍ନ ଶରଣ ଦର୍ଶନ ଦେଖିପାରିବେ। ତ ବର୍ତ୍ତମାନ ବାବା ଆସିଲେଣି, ଯିବା ବାବାଙ୍କ ସାଥିରେ ଦେଖିବା ଧୁନି ମନ୍ଦିରର ଶରଣ ଦର୍ଶନ। ତ ବାବା ବର୍ତ୍ତମାନ ଆସିଗଲେଣି। ତ ବାବା ଯାଉଛନ୍ତି ବର୍ତ୍ତମାନ ତାଙ୍କ ନିତ୍ୟକର୍ମ ସାରି ଆସିବେ। ବର୍ତ୍ତମାନ ମୁଖ୍ୟ ଦ୍ୱାର ଖୋଲାଯିବ, ବାବା ଖୋଲିବେ ଧୁନି ମନ୍ଦିରର। ତ ଧୁନି ମନ୍ଦିରରେ ବର୍ତ୍ତମାନ ଘିଅ ଆହୁତି ହେବ, ଧୁନି ଲାଗିବ, ତାପରେ ରହିଛି ଶରଣ ଦର୍ଶନ। ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଜଳ ଆସିଯାଇଛି, ଜଳ ଅର୍ପଣ ହେବ ଧୁନି ମନ୍ଦିରରେ, ବର୍ତ୍ତମାନ ଆହୁତି ହେବ। ତ ଦେଖିପାରୁଥିବେ, ବାବା ବର୍ତ୍ତମାନ ନେଇକି ଯାଉଛନ୍ତି ପାଣି ଜଳ ଅର୍ପଣ ପାଇଁ ପ୍ରଭୁଙ୍କ ପାଇଁ। ଧୁନି ବି ବାବା ଲଗେଇଲେଣି। ତ ଆଉ ଟିକେ ପରେ, କିଛି ସମୟ ପରେ ଧୁନି ଲାଗିବ।
ଅଲେଖ ମହିମା।
ବର୍ତ୍ତମାନ ଏଇ ଯେଉଁ କାଠ ରହିଛି, ଇଏ ଯିବ ଏଇନା, ବର୍ତ୍ତମାନ ଧୁନି ଲାଗିବ। ତ ଦେଖିପାରୁଥିବେ, ବର୍ତ୍ତମାନ ବାବା ନେଉଛନ୍ତି ଧୁନି କାଠ ଲଗେଇବେ। ଇଏ ରହିଛି ନିମ କାଠ ଏବଂ ଚାଖୁଣ୍ଡା କାଠ ଏବଂ ଏମିତି ମିଶା। ତ ଏସବୁ ରହିଛି ଧୁନି ଲାଗିବା ପାଇଁ। ତ ଦେଖିପାରୁଥିବେ, ବାବା ନେଉଛନ୍ତି, ଧୁନି ଲାଗିବ। ବର୍ତ୍ତମାନ ବାବା ଘିଅ ଆହୁତି କରିବେ, ଧୁନି ଲାଗିବ, ଶରଣ ଦର୍ଶନ ହେବ। ଇଏ ରହିଛି ଧୁନି ମନ୍ଦିରର ନୀତିକାନ୍ତି।
କରି ଶରଣ ଦର୍ଶନ କରିବା ପାଇଁ ଆସୁଛନ୍ତି। ତ ଯିବା, ଶରଣ ଦର୍ଶନ ବି ଦେଖିବା। ନାଇଁ ଆଜ୍ଞା।
ଈଶ୍ୱର ରକ୍ଷା ହଉ ମହାମହିମାମୟରେ, ମା ଶୂନ୍ୟମାସିକ ଦୟା ହଉ ମହାମହିମାରେ, ବିଶ୍ୱରେ ସୁବୃଷ୍ଟି ପାଳକ ହଉ ମହାମହିମାରେ, ମହାଦୟାମୟ ପୂଜା କରନ୍ତୁ ମହାମହିମାରେ। ପ୍ରଭୁ ହେ ମହିମା ଜଗତ ରଖ, ଭଗତ ରଖ।
ବାବା ମହୋଦୟ ବର୍ତ୍ତମାନ ଶରଣ ଦର୍ଶନ ସାରି ବର୍ତ୍ତମାନ ଆଗମନ କରୁଛନ୍ତି ଆଶ୍ରମକୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଧୁନି ମନ୍ଦିରର ଶରଣ ଦର୍ଶନ ଏବଂ ନୀତିକାନ୍ତି, ମଧ୍ୟାହ୍ନ ଶରଣ ଦର୍ଶନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଆଉ ହଁ, ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ତ ବନ୍ଧୁଗଣ, ବହୁତ ଟାଇମ୍ ଲାଗୁଛି ଏ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଗୁରୁ ବ୍ରହ୍ମ ମହିମା ଅଲେଖ।